କଳିଙ୍ଗ କନ୍ୟା।
ଗତ ଅଧ୍ୟାୟରେ ଆମର 8 ଜଣ ଟପ୍ କଣ୍ଟେଷ୍ଟାଣ୍ଟ ଏଠି ପରଫର୍ମ କରିଥିଲେ। ବାକି ରହିଯାଇଛନ୍ତି ଆଉ 8 ଜଣ, ଯେଉଁମାନେ ଆଜି ନିଜ ଭାଗ୍ୟର ପରୀକ୍ଷା ରଖିବେ। କିନ୍ତୁ ଗୋଟାଏ ଟ୍ୱିଷ୍ଟ କି ଆଜିର ଅଧ୍ୟାୟରେ ରହିଛି ଏଲିମିନେସନ ରାଉଣ୍ଡ। ତା ଉପରକୁ ଆସିବା ପୂର୍ବରୁ କହି ରଖେ, ଆପଣ ସମସ୍ତଙ୍କ ଭିତରୁ କେବଳ ଜଣେ ଯେ ଆମକୁ ଛାଡି ଚାଲିଯିବେ। ସେ ସବୁ ଉପରକୁ ଯିବା ପୂର୍ବରୁ ଚାଲନ୍ତୁ ସ୍ୱାଗତ କରିବା, ବହୁତ ସାରା ଭଲ ପାଇବା ଦେବା ଆମର ଟପ୍ 16 କଣ୍ଟେଷ୍ଟାଣ୍ଟସକୁ। ଜୋରଦାର ତାଳି।
କଳିଙ୍ଗ କନ୍ୟା।
ସ୍ୱାଗତ କରିବା ପାଇଁ ଚାହିଁବୁ ଆମର ପ୍ରିୟ ଜଜେସକୁ। ଆମ ସାଙ୍ଗରେ ଅଛନ୍ତି ଉଷସୀ ଅପା, ଅନୁ ଅପା ଆଉ ଦୀପ୍ତିରେଖା ପାଢ଼ୀ। ଟିକେ ଜୋରଦାର ତାଳି। Contestants ready, set ready, ଜଜେସ୍ ଆପଣମାନେ ରେଡି ତ? ୟେସ୍। ଚାଲନ୍ତୁ ଡେରି ନ କରି ଜଣକ ପରେ ଜଣ କଣ୍ଟେଷ୍ଟାଣ୍ଟକୁ ଡାକିବା ଆଉ ଦେଖିବା ସେମାନେ ଆଜି କେତେ ବେଶୀ ପ୍ରିପେୟାର୍ଡ ଅଛନ୍ତି। ପ୍ରଥମେ ଆସୁଛନ୍ତି କଟକର ଝିଅ ଅନନ୍ୟା। ଜୋରଦାର ତାଳି ବଜେଇ ସ୍ୱାଗତ କରିବା।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि किल्बिषमोषिणि घोषरते तनुजनिरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते। जगदम्ब मदम्ब कदम्ब वनप्रियवासिनि हासरते शिखरि शिरोमणि तुङ्ग हिमालय शृङ्ग निजालय मध्यगते मधु मधुरे मधुकैटभगञ्जिनि कैटभभञ्जिनि रासरते जय जय हे महिषासुरमर्दिनि रम्यकपर्दिनि शैलसुते। तव विमलेन्दुकुलं वदनेन्दुमलं सकलं अनुकूलयते किमु पुरुहूतपुरिन्दुमुखी सुमुखीभिरसौ विमुखी क्रियते मम तु मतं शिवनामधने भवती कृपया किमुत क्रियते जय जय हे महिषासुरमर्दिनि रम्यकपर्दिनि शैलसुते। मयि दीनदयालुतया कृपयेव त्वया भवितव्यं हि अयि जगतो जननी कृपयासि यथासि तथानुमितासि रते यदुचितमत्र भवत्युररीकुरुता दुरुतापमपाकुरुते जय जय हे महिषासुरमर्दिनि रम्यकपर्दिनि शैलसुते जय जय हे महिषासुरमर्दिनि रम्यकपर्दिनि शैलसुते जय जय हे महिषासुरमर्दिनि रम्यकपर्दिनि शैलसुते।
ପରଫର୍ମାନ୍ସ ନଥିଲା, ଟୋଟାଲ ଚଣ୍ଡୀ ରୂପ ତୁମେ ନେଇଯାଇଥିଲ। ତ ଘରେ ବି ଏମିତି ରାଗି ରୁଗି ଯାଅ?
ହଁ, ସାନ ଯେହେତୁ ଟିକେ ବେଶୀ ଗଲା ତ ରାଗିଯାଏ।
ଆଚ୍ଛା, ଏ ଚଣ୍ଡୀ ସେ ଚଣ୍ଡୀ ଦୁଇଟି ଯାକ ଭାରି ଅଲଗା ଆଜ୍ଞା। ଇଏ ତ ମାଙ୍କର ଆଶୀର୍ବାଦ ଥିଲା, ସିଏ କିନ୍ତୁ ଘରେ ଅନ୍ୟମାନେ ଆଶୀର୍ବାଦ ତାଙ୍କଠୁ ନେବା ପାଇଁ ଖେଳ ଅଲଗା ପ୍ରକାର ନାଇଁ। କଳିଙ୍ଗ କନ୍ୟା ମଞ୍ଚ ଉପରେ ଯୋଉ ପରଫର୍ମାନ୍ସଟି ରହିଲା, ସିଏ କେତେ ବେଶୀ ଭଲ ଲାଗିଲା ଆମ ଜଜେସ୍ ମାନଙ୍କୁ? ଉଷାପା, ଆପଣଙ୍କ ପାଖରୁ ଆରମ୍ଭ କରିବା।
ତମର ତାଳ ମିସ୍ କରୁଛି।
ମ୍ୟାମ୍, ମୁଁ ଆକ୍ଚୁଆଲି ଫର୍ଷ୍ଟ ଟାଇମ୍ ପାଇଁକା ଓଡ଼ିଶୀ ଡ୍ୟାନ୍ସ କରୁଛି, ଲାଇଫ୍ରେ କେବେ ବି କରିନି। ତ ମୁଁ ଭାବୁଛି ଆଉ ବହୁତ ଇମ୍ପ୍ରୁଭମେଣ୍ଟ ଦରକାର ମୋ ଭିତରେ।
ନାଇଁ, ତମେ ଯଦି ଫର୍ଷ୍ଟ ଟାଇମ୍ ପାଇଁ କରିଛ, ଏଇଟା ବହୁତ ଭଲ କରିଛ। ଆମେ ମାନେ ଖରାପ ବୋଲିକି କାହାକୁ କହୁନୁ, କିନ୍ତୁ ମୁଁ ଚାହିଁବି ଯେ ଆଉ ଟିକେ ଯଦି ତମର ଭିତରେ ଯୋଉଟା ନିଖୁଣ ଅଛି ସେଟା ଆଗକୁ ଆସୁ।
ବାସ୍, ଆଉ କିଛି ମାନେ ସେମିତି କିଛି ଇଏ ନାହିଁ, ବୁଝିଲ?
Thank you ma'am.
ଉଷାପା, ଆପଣଙ୍କୁ କିଏ କେବେ କହିଛନ୍ତି, "କ'ଣ ଚଣ୍ଡୀ ଭଳିଆ ଏତେ ରାଗୁଛୁ, ଟିକେ ରହୁନୁ"?
ମୁଁ ହେଲି ପରମ ଚଣ୍ଡୀ ଓଡ଼ିଶାର।
ନାଇଁ, ଏଥିରେ ତାଳି ବଜାଉଛନ୍ତି ଆପଣମାନେ, ମାନେ ଆପଣମାନେ ବି ସେଇଥିରେ ସହମତ ହଉଛନ୍ତି ନା କ'ଣ? ଆଚ୍ଛା।
ଏଇଟା ମୋର ମାନେ ମୁଁ ବୋଧେ ଛୋଟବେଳୁ ଶୁଣୁଛି।
ନାଇଁ, ପ୍ରତି ଉତ୍ତରରେ କ'ଣ କୁହନ୍ତି ଯେତେବେଳେ କୁହନ୍ତି "ଏ ଚଣ୍ଡୀଟା ନା କ'ଣ"?
ସେ ଯିଏ ବି ଦେଖେ ସେ କୁହନ୍ତି।
ଆପଣ ପ୍ରତି ଉତ୍ତର କ'ଣ ରଖନ୍ତି?
କିଛି କରେନି, ମୁଁ ଯାହା ମୁଁ ସେୟା।
ତେବେ କ'ଣ ପ୍ରଶ୍ନ ପଚାରିବେ ଆମ ଅନନ୍ୟାକୁ?
ଆଚ୍ଛା, ମା କଟକ ଚଣ୍ଡୀଙ୍କ ମନ୍ଦିରରେ ସବୁଠୁ ପ୍ରମୁଖ ଉତ୍ସବ କେବେ ଆଉ କେତେ ଦିନ ପାଇଁ ପାଳନ କରାଯାଏ?
ମ୍ୟାମ୍, କଟକ ଚଣ୍ଡୀ ମନ୍ଦିରରେ ବେସିକାଲି କାଳୀ ପୂଜା ଆଉ ଦୁର୍ଗା ପୂଜା ବହୁତ ହି ଫେମସ୍। ଆଣ୍ଡ ଦୁର୍ଗା ପୂଜା ଯେତିକି ଯେଉଁ 9 ଦିନ, ସେତିକି ଦିନ ବହୁତ ଧୁମଧାମରେ ପାଳନ କରାଯାଏ। ଆଉ କାଳୀ ପୂଜା ଗୋଟେ ଦିନ ଯେଉଁଟାକି ଦିୱାଲିରେ ହୁଏ, ସେଇଟା ବି ବହୁତ ଭଲରେ ପାଳନ କରାଯାଏ।
Thank you, ବହୁତ ବହୁତ ଧନ୍ୟବାଦ।
ଅନୁପା।
ମୋତେ ଲାଗୁଥିଲା ଯେ ତମେ କୋଉଠି ନା କୋଉଠି ଟିକେ କମ୍ଫର୍ଟେବଲ୍ ନାହଁ ଏଇ ଫର୍ମରେ, ଯୋଉଟାକି ଦେଖାଯାଉଥିଲା। ତମର ଗେଟଅପ୍ ଭଲ, ତମ ଲୁକ୍ସ ବଢ଼ିଆ ନେଇଛ, ତମ ପରଫର୍ମ କରିବା ପାଇଁ ତମ ଗୀତ ଅନୁସାରେ ବଢ଼ିଆ ମ୍ୟାଚ୍ କରୁଥିଲ, ଏକ୍ସପ୍ରେସନ୍ ଭଲ ଦେଇଛ। ମୋର ବିଶ୍ୱାସ ଅଛି ତମକୁ ଆହୁରି ଟ୍ରେନ୍ କରେଇଲେ ତମେ ବହୁତ ଭଲ ପରଫର୍ମ କରିବ।
Thank you ma'am.
And ବାକି ରହିଲା କ୍ୱେଶ୍ଚିନ୍, ମା କଟକ ଚଣ୍ଡୀଙ୍କ ମନ୍ଦିରରେ ମାନେ ମାଛ ଭୋଗ କେବେ କରାଯାଏ ଜାଣିଛ? ହଉ, ଠିକ୍ ଅଛି, thank you.
No problem, no problem, କିଛି ଅସୁବିଧା ନାହିଁ। ଜାଣିବା ଦୀପ୍ତିରେଖା ଆପଣଙ୍କ ପାଖରୁ।
ମୋତେ ବହୁତ ଭଲ ଲାଗିଲା ମାଙ୍କର ପରଫର୍ମାନ୍ସ। ତମ ଲାଷ୍ଟରେ ଯେଉଁ ଏକ୍ସପ୍ରେସନ୍ ଦେଇଥିଲ, ଟିକେ ଆଇବଲ୍ଟା ଏପଟ ସେପଟ କରୁଥିଲ, ସିଫ୍ଟ ନ କରିକି ଯଦି ଗୋଟେ ଜାଗାରେ ରଖିଥାନ୍ତା, ସେଟା ଟିକେ ଆଟ୍ରାକ୍ସନ୍ ହେଇଥାନ୍ତା ଦେଖିବା ପାଇଁ। ଅଦରୱାଇଜ୍ ମୋତେ ବହୁତ ଭଲ ଲାଗିଲା ତମ performance.
Thank you ma'am.
Thank you.
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅନନ୍ୟା। ଆପଣ ଏବେ ନିଜ ଜାଗାକୁ ଫେରିପାରିବେ। All the best, please. ଦର୍ଶକ ବନ୍ଧୁ, କିଛି ଗୋଟେ ଅସୁବିଧାରେ ପଡ଼ିଲେ ସାଙ୍ଗେ ସାଙ୍ଗେ ଆପଣା ଛାଇଁ ମନ ଭିତରୁ କଥା ଆସିଥାଏ ଜୟ ବଜରଙ୍ଗ ବଲି। ଆଉ ଜୟ ବଜରଙ୍ଗ ବଲି କହିଲେ ଆପଣ କିଛି ବୁଝିପାରୁଛନ୍ତି କି ନାହିଁ? ମୁଁ କଥା କହୁଛି ରାଉରକେଲାର ଝିଅ ଉଷଶ୍ରୀ ବେହେରାଙ୍କ ବିଷୟରେ। ଚାଲନ୍ତୁ ଗୋଟେ ଜୋରଦାର ତାଳି ବଜେଇବା ଆଉ ତାଙ୍କ ମଞ୍ଚ ଉପରକୁ ସ୍ୱାଗତ କରିବା।
अजान कियो तब नाग की फांस सबे सिर डारो। श्री रघुनाथ समेत सबे दल मोह भयो यह संकट भारो।
काली खगे सतभई हनुमान जो बंधन काटि सुत्रास निवारो। वो नहीं जानत है जग में कपि संकट मोचन नाम तिहारो।
संकट मोचन नाम तिहारो, संकट मोचन नाम तिहारो।
तिहारो, तिहारो।
रे ग ग ग म म ब ब ब ग नि द नि सा नि द प ग म ग।
सा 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 सा।
जय हनुमान ज्ञान गुण सागर, जय कपीश तिहु लोक उजागर।
रामदूत अतुलित बल धामा, अंजनी पुत्र पवन सुत नामा।
महावीर विक्रम बजरंगी, कुमति निवार सुमति के संगी।
कंचन बरन विराज सुबेसा, कानन कुंडल कुंचित केसा।
हाथ वज्र और ध्वजा विराजै, कांधे।
केसरी नंदन तेज प्रताप महाजगवंदन।
विद्यावान गुणी अति चातुर राम काज करिबे को आतुर। रामचंद्र की।
पवन सुत हनुमान की।
କୁନି ହନୁମାନ,
ଆଜ୍ଞା ମ୍ୟାମ୍।
ବଳ କୋଉଠୁ ଆସିଲା?
ବଜରଙ୍ଗବାଲିଙ୍କ ସଙ୍ଗରେ କଲି, ବଳ ପଳେଇ ଆସିଲା।
ଆଚ୍ଛା, ତମେ ଯୋଉ ପଡ଼ିଗଲ ହଠାତ୍ କିନା, କାହିଁକି ପଡ଼ିଗଲ?
ମ୍ୟାମ୍, ଗୋଡ଼ ମୋଡ଼ି ହେଇଗଲା ଟିକେ ସେ ଷ୍ଟେପ୍ କରୁ କରୁ।
କଷ୍ଟ ହେଲା?
ହଁ, ହେଲା।
ତାପରେ ଯୋଉ ସାଙ୍ଗେ ସାଙ୍ଗେ କଲ?
ହେଇଗଲା, ଏନର୍ଜି ପଳେଇ ଆସିଲା ପୁଣି ଆଉ ଥରେ।
ଜୟ ବଜରଙ୍ଗବଲୀଙ୍କର ହେଇଗଲା, ଆସିଗଲା ଏନର୍ଜି।
ପୁଣି କର। ଆଜ୍ଞା।
ଏଇଟାକୁ ହିଁ କୁହାଯାଏ, ଯେତେବେଳେ ଆମେ କୋଉଠି ବି ପରଫର୍ମ କରୁ, ଏଇ ଛୋଟ ମୋଟ ମିଷ୍ଟେକ୍ ହେଲେ ବାହାର କରିଦେଇକି ପୁଣି ଥରେ ନିଜ ଫର୍ମରେ ପରଫର୍ମ କରିବୁ, ତାକୁ କହନ୍ତି ପରଫର୍ମର। So big clap for you.
ଆଜ୍ଞା ma'am.
ତ ମୋତେ ତମର ଆକ୍ଟ ଭଲ ଲାଗିଲା। ଏବେ ହେଉଛି କ୍ୱେଶ୍ଚିନ୍,
ଆଜ୍ଞା ମ୍ୟାମ୍।
ହନୁମାନଜୀଙ୍କର ପ୍ରଥମ ନାମ କ'ଣ?
Maruti.
Thank you so much.
ବହୁତ ଭଲ ଲାଗିଲା। ଆଣ୍ଡ ମୁଁ ବହୁତ ଖୁସି ଯେ ତମେ ପଡ଼ିକିରି ପୁଣି ଉଠିକିରି ପୁଣି ସେଇ ଜୋଶ, ତାଠୁ ଅଧିକ ଜୋଶରେ ପରଫର୍ମ କରିଲ, ସେଥିପାଇଁ ତମ ଲାଗି ସାଲ୍ୟୁଟ୍।
Thank you ma'am. Thank you ma'am.
ବର୍ତ୍ତମାନ ଆସିବା ତମ ପ୍ରଶ୍ନକୁ, ଓକେ?
ଆଜ୍ଞା ମ୍ୟାମ୍।
ଆଚ୍ଛା, ରାଉରକେଲାରେ ବହୁତ ବଡ଼ ବଜରଙ୍ଗବଲୀଙ୍କ ମୂର୍ତ୍ତି ଅଛି, ତାର ଉଚ୍ଚତା କେତେ?
ଆଜ୍ଞା ମ୍ୟାମ୍। 74 feet. ନାଇଁ ma'am, 75.
74। Thank you very much.
Thank you ma'am.
ମୋତେ ବହୁତ କ୍ୟୁଟ୍ ଲାଗିଲେ ସେ।
Thank you ma'am.
Thank you, God bless you.
Thank you ma'am.
Thank you.
ବହୁତ ବହୁତ ଧନ୍ୟବାଦ Ushasri, we wish you all the very best.
Thank you.
Jai Hanuman.
Jai Hanuman.
ଚାଲନ୍ତୁ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, ଆଉ ସିଏ ହେଉଛନ୍ତି ଅଙ୍କିତା ବିଶ୍ୱାଳ ଫ୍ରମ୍ ମୟୂରଭଞ୍ଜ। ଗୋଟେ ଜୋରଦାର ତାଳି ବଜେଇ ସ୍ୱାଗତ କରିବା।
ॐ दुर्गै नमः, श्री दुर्गै नमः। ॐ दुर्गै नमः, श्री दुर्गै नमः। जगदम्बे दुर्गै नमः। ॐ दुर्गै नमः।
ସୁନ୍ଦର ସୁବେଶ ସୁବର୍ଣ୍ଣ ସୁଶୋଭିତା ସୌଭାଗ୍ୟଦାୟିନୀ ମା। ମଧୁଶ୍ରୀ ମଙ୍ଗଳ ମୋହିନୀ ମାହେଶ୍ୱରୀ ମା ତୁମେ ସବୁରି ସାହା। ତୁମରି କରୁଣା କାଣି ଚାହିଁ ମା, ତୁମରି କରୁଣା କାଣି ଚାହିଁ ଅଥଳ ଜଳରେ ନା। ଭୂଦେବୀ ଭୈରବୀ, ଭୂଦେବୀ ଭୈରବୀ ଭବାନୀ ଭଗବତୀ ଭୁଜ ତଳେ ରଖିଥା। ଜୟ ଜୟ ଜଗଦମ୍ବେ ଯୋଗମାୟା, ଜୟ ଜୟ ମହାରୂପୀ ମହାମାୟା, ଜୟ ଜୟ ଜଗଦମ୍ବେ ଯୋଗମାୟା, ଜୟ ଜୟ ମହାରୂପୀ ମହାମାୟା। କାଳିକା କଙ୍କାଳୀ କାମାକ୍ଷା କାମେଶ୍ୱରୀ ହେ କାଳରୂପିଣୀ ମା, ଜଗତ ଜନନୀ ଜୟଦା ଜଗଧାତ୍ରୀ ଜଗତ କଲ୍ୟାଣୀ ମା। ତୁମରି କରୁଣା କାଣି ଚାହିଁ ମା, ତୁମରି କରୁଣା କାଣି ଚାହିଁ ଅଥଳ ଜଳରେ ନା। ଭୂଦେବୀ ଭୈରବୀ, ଭୂଦେବୀ ଭୈରବୀ ଭବାନୀ ଭଗବତୀ ଭୁଜ ତଳେ ରଖିଥା। ଜୟ ଜୟ ଜଗଦମ୍ବେ ଯୋଗମାୟା, ଜୟ ଜୟ ମହାରୂପୀ ମହାମାୟା, ଜୟ ଜୟ ଜଗଦମ୍ବେ ଯୋଗମାୟା, ଜୟ ଜୟ ମହାରୂପୀ ମହାମାୟା, ଜୟ ଜୟ ଜଗଦମ୍ବେ ଯୋଗମାୟା, ଜୟ ଜୟ ମହାରୂପୀ ମହାମାୟା, ଜୟ ଜୟ ଜଗଦମ୍ବେ ଯୋଗମାୟା, ଜୟ ଜୟ ମହାରୂପୀ ମହାମାୟା।
ॐ दुर्गै नमः, श्री दुर्गै नमः। ॐ दुर्गै नमः, श्री दुर्गै नमः। जगदम्बे दुर्गै नमः। ॐ दुर्गै नमः।
ପ୍ରଥମେ ଦୀପ୍ତି ମ୍ୟାଡାମ, କେମିତି ଲାଗିଲା ଆପଣଙ୍କୁ?
ଏନର୍ଜେଟିକ୍ ପରଫର୍ମାନ୍ସ ଥିଲା। ମା ଦୁର୍ଗାଙ୍କ ରୂପ ତମେ ଯେମିତି ରାଗିକି ଅନଉଥିଲ, ଆଉ ଏଣ୍ଟାୟାର ପରଫର୍ମାନ୍ସ ବହୁତ ହି ବେଟର ଥିଲା।
Thank you ma'am.
Thank you, thank you.
Thank you ma'am.
Anupa,
Ankita,
ଆଜ୍ଞା ମ୍ୟାମ୍।
କ'ଣ ହେଲା, ଗୋଡ଼ କାଟୁଛି? ହଁ,
ଟିକେ ପେନ୍ ହେଉଛି।
ଟିକେ ନା ବେଶୀ? ଟିକେ ପେନ୍ ହେଉଛି ତାହେଲେ ଡିସ୍କ୍ୱାଲିଫାଏ
ନା ମ୍ୟାମ୍।
ନାଇଁ କରିବା ଆଗକୁ। ଆଉ କହିଲ କାଟୁଛି,
ଟିକେ ପେନ୍ ହେଉଛି, ଟିକେ ହେଉଛି।
ଟିକେ ପେନ୍ ହେଉଛି। ହଉ,
ଆଜ୍ଞା ମ୍ୟାମ୍।
ମୟୂରଭଞ୍ଜର କେଉଁ ସ୍ଥାନରେ ମା ଅମ୍ବିକା ଅବସ୍ଥାପିତ?
ମ୍ୟାମ୍, ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ।
କନଫର୍ମ?
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାମ୍। ବାକି ତମକୁ ତମ ପରଫର୍ମାନ୍ସ ଓଭରଅଲ୍ କେମିତି ଲାଗିଲା?
ଚଳିବ, ମୋ ପାଇଁ ଚଳିବ, ଆପଣଙ୍କ ପାଇଁ ବି ଚଳିବ, କାହିଁକିନା ବେଷ୍ଟ ତ ଦେଇନି ନା।
ଚଳିବ। ଆମ ପାଇଁ? ୱେଟ୍, ତମ ପାଇଁ ଚଳିବ, ଆମ ପାଇଁ ବି ଚଳିବ। ପରଫର୍ମାନ୍ସ ଏପଟ ସେପଟ ହେଲେ ଜମା ମାର୍କ ନାହିଁ। କ'ଣ କରିବି ନା ୟାର, ବହୁତ ଭଲ ଭଲ କରିଛନ୍ତି ସାର୍। ଓ ଦେଖିବା।
ଉଷସୀ ଅପା,
ତମେ ତ ନିଜେ ଜାଣିଛ ତମେ କ'ଣ କରୁଛ। ମତେ ଲାଗୁଛି ଯେ ଆଉ ଟିକେ ପ୍ରାକ୍ଟିସ୍ କରିବା ଦରକାର ଥିଲା। କମ୍ପିଟିସନର ମଞ୍ଚ ସିରିୟସଲି ନିଅ। ହଁ, ଭଲ ଇମୋଟ କରୁଛ, ଭଲ ଦିଶୁଛ, ଆଉ ଟିକେ ଏଥିରେ ଟିକେ ମେହନତ ଦରକାର, ବୁଝିପାରିଲ?
ଆଜ୍ଞା ma'am.
Thank you.
Thank you ma'am.
Thank you. ଏବେ ସମୟ ଆମର ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ସ୍ୱାଗତ କରିବାର। ସିଏ ହେଉଛନ୍ତି କଟକର ଝିଅ ଏବଂ ତାଙ୍କ ନାଁ ରାଜଶ୍ରୀ କର। ଗୋଟେ ଜୋରଦାର ତାଳି।
ମାଲୋ ମାଲୋ ମା, ମୋ ଦୁର୍ଗା ମା, ମାଲୋ ମାଲୋ ମା, ମୋ ଦୁର୍ଗା ମା। ଅଶିଣର ଆଶିଷ ତୁ ଦେ ମା, ମୋ ଦୁର୍ଗା ମା। ଅଶିଣର ଆଶିଷ ତୁ ଦେ ମା, ମୋ ଦୁର୍ଗା ମା। ତୋ ପଣତେ ଦୁଃଖ ଶୋକ ଝାଡ଼ି ଦେଇ ଯା, ମାଲୋ ମାଲୋ ମା, ମୋ ଦୁର୍ଗା ମା। ମାଲୋ ମାଲୋ ମା, ମୋ ଦୁର୍ଗା ମା। ଜଗତକୁ ପଡ଼େ ଯେବେ ଘୋର ବିପତ୍ତି, ସୁନା ଝରା ପାଦ ତୋର ଛୁଏଁ ମାଟି। ତୁ ଆସିଲେ ହଟି ଯାଏ ଘନ ଅନ୍ଧାର, ବିଶ୍ୱରୂପ ଜନନୀ ତୁ କେଡ଼େ ସୁନ୍ଦର। ଜଗତକୁ ପଡ଼େ ଯେବେ ଘୋର ବିପତ୍ତି, ସୁନା ଝରା ପାଦ ତୋର ଛୁଏଁ ମାଟି। ତୁ ଆସିଲେ ହଟି ଯାଏ ଘନ ଅନ୍ଧାର, ବିଶ୍ୱରୂପ ଜନନୀ ତୁ କେଡ଼େ ସୁନ୍ଦର। ମାଲୋ ମାଲୋ ମା, ମୋ ଦୁର୍ଗା ମା। ମାଲୋ ମାଲୋ ମା, ମୋ ଦୁର୍ଗା ମା।
ଦୀପ୍ତିରେଖା ମ୍ୟାଡାମ, ଆପଣଙ୍କ ପାଖରୁ ଆରମ୍ଭ କରିବା ଏଥର।
ଲାଗିଲା କି ଦୁର୍ଗା ପୂଜା ଆସିଛି ଆଉ ଆମର ଗୋଟେ ସେଲିବ୍ରେସନ୍ ହେଉଛି, ବହୁତ ଭଲ ଲାଗିଲା ମୋତେ।
Thank you ma'am.
Thank you.
ବହୁତ ବହୁତ ଧନ୍ୟବାଦ। ଉଷସୀ ଅପା,
ତମ ପରଫର୍ମାନ୍ସ ବହୁତ ବଢ଼ିଆ ହେଇଛି, ଦିଶୁଛ ବହୁତ ବଢ଼ିଆ, ନାଚିଲ ବି ବହୁତ ବଢ଼ିଆ।
Thank you ma'am.
ସବୁଠୁ ବଢ଼ିଆ କ'ଣ ଜାଣିଛ? ତମ smile.
Thank you ma'am.
And ଏବେ ପ୍ରଶ୍ନର ସମୟ। ଆଚ୍ଛା, କଟକରେ ଦୁର୍ଗା ପୂଜା କିଏ ଆରମ୍ଭ କରିଥିଲେ?
Ma'am, Shri Chaitanya Mahaprabhu.
Thank you very much.
Enjoy କରୁଥିଲ ନିଜ ପରଫର୍ମାନ୍ସକୁ, ସେଇଟା ଦେଖା ବି ଯାଉଥିଲା ତମ ଇଏରେ। ଆଉ ମୋ ହିସାବରେ simple best.
Thank you ma'am. Thank you ma'am.
Thank you ma'am. ଏବେ କ୍ୱେଶ୍ଚିନ୍।
ମା ଦୁର୍ଗାଙ୍କର କେତୋଟି ଅବତାର ଆଉ ତା ନାଁ କ'ଣ?
ତ 9ଟା ଅବତାର ଥାଏ ଦୁର୍ଗାଙ୍କର, ଯୋଉଟାକି କଟକରେ ଅତି ବେଶ ଭାବରେ
ନାଁ କହିପାରିବ କିଛି?
ମ୍ୟାମ୍, ଏତେଟା ନାଁ ଜଣା ନାହିଁ।
କେତେଟା ଯାହା ବି?
କନକେଶ୍ୱରୀ,
ଶୈଳପୁତ୍ରୀ,
ଶୈଳପୁତ୍ରୀ। ଆଜ୍ଞା ମ୍ୟାମ୍।
ଚନ୍ଦ୍ରଘଣ୍ଟା।
ଆଜ୍ଞା ମ୍ୟାମ୍।
ଚଲୋ, Thank you, thank you,
Kushmanda.
ଆଜ୍ଞା।
thank you.
ମାଲୋ ମାଲୋ ମା, ମୋ ଦୁର୍ଗା ମା। ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। I wish you all the very best.
Thank you.
ବର୍ତ୍ତମାନ ଆଜ୍ଞା
ଆରେ ଏଇଟା କ'ଣ ଥିଲା?
ଏଇଟା ଅପା ମନେ
ଏଇଟା କ'ଣ ଥିଲା?
ମୁଁ ଟିକେ ସେ ଫିଲ୍ଡ ଦେବା ପାଇଁ ଚାହିଁଲି, କାହିଁକି ନା
ପଡ଼ିଲା ମୁଁ।
Just start, start, please, music please.
ତୋ ପଣତେ ଦୁଃଖ ଶୋକ ଝାଡ଼ି ଦେଇଯା ମାଲୋ ମାଲୋ ମା, ମୋ ଦୁର୍ଗା ମା, ମାଲୋ ମାଲୋ ମା, ମୋ ଦୁର୍ଗା ମା। ଜଗତକୁ ପଡ଼େ ଯେବେ ଘୋର ବିପତ୍ତି, ସୁନା ଝରା ପାଦ ତୋର ଛୁଏଁ ମାଟି। ତୁ ଆସିଲେ ହଟି ଯାଏ ଘନ ଅନ୍ଧାର ବିଶ୍ୱରୂପ।
ଜୋରଦାର ତାଳି ବାଜିବା ଦରକାର ଆଜ୍ଞା।
ଶୁଭମ, କଣ ଥିଲା ଏଇଟା?
ଏଇଟା ମାଙ୍କ ଅର୍ଥରେ ନାଚ ଥିଲା।
କ'ଣ କଲା ସେ ଭାଙ୍ଗଡ଼ା କ'ଣ ଏମିତି?
ଆରେ କଣ ଏମିତି ଏମିତି ଏମିତି?
ନାଇଁ ନାଇଁ ନାଇଁ, ଦେଖନ୍ତୁ, ମୁଁ ତ ଯାଉ କିଛି କଲି, ଉଷା ଆପା ଅନୁ ଆପା କିଛି ନହେଲେ ମୋ ତାଳରେ ତାଳ ମିଶେଇ ଦେଲେ, ଆପଣ ବସି ଦର୍ଶକ କାହିଁ ସାଜିଲେ?
ହଁ ହଁ, ମୁଁ ଦେଖୁଥିଲି ତମେ କଣ କରୁଛ, ମୁଁ ସେଥିପାଇଁ ଧଇଲି।
ତେଣୁ
ତମେ କେତେବେଳେ ଏମିତି ଏମିତି କରୁଛ।
ନାଇଁ, ୟା ଭିତରେ ମୁଁ ଚାହୁଁଛି ବର୍ତ୍ତମାନ ଏଇଟା ମୋର ହୃଦୟରୁ ଭଲ ପାଇବା ସହିତ ମୁଁ ଆପଣଙ୍କୁ କହିବି,
ସବୁଠୁ ଲାଷ୍ଟକୁ ସେ ଯୋଉ ବ୍ୟାକ୍ ଷ୍ଟେପ୍ କଲେ ନା।
ହଁ ପରା, ତମେ ନାଇଁ ନାଇଁ, ମୁଁ ଏନ୍ଜୟ କରୁଥିଲି।
ହଉ, ଜୋକ୍ସ ଆପାର୍ଟ, ବଢିଆ କଲ, ଯାହା ବି କଲ। ନେକ୍ସଟ ଆମେ ତମର ବି ପରୀକ୍ଷା ନବୁ ପରେ।
ଓକେ, ମୁଁ ପରୀକ୍ଷାରେ ଫେଲ୍ ହେବା ପାଇଁ ଆଉ ହୃଦୟ ଦେବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି। ତେବେ ଦୀପ୍ତି, ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଆପଣ ଯଦି କଣ୍ଠରେ କଣ୍ଠ ନ ମିଶେଇବେ ତାହେଲେ କେମିତି ଆମ ମଞ୍ଚରେ ଆଗକୁ ଆମେ ବଢିପାରିବୁ? କିଛି ଟିକେ ହବା ଦରକାର ଆପଣଙ୍କ କଣ୍ଠରୁ, କିଛି ଟିକେ ଗାଇବା ହବା ଦରକାର।
ବୁଝିପାରିଲିନି।
ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ। ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୁ ବି କରି ମାଳଟିଏ, ମୁଁ ବି କରି ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବି, ମତେ ବୋହି ବୋହି ନେବି। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେରି ଯିବି, ଶ୍ରୀଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେରି ଯିବି, ଶ୍ରୀଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି।
ଚାଲିଛି ଆଜ୍ଞା ସ୍ପିରିଚୁଆଲ ରାଉଣ୍ଡସ୍, ଆଉ ଏଇ ଭିତରେ ଖୁସି ଆନନ୍ଦ ମଧ୍ୟରେ ଚାଲନ୍ତୁ ସ୍ୱାଗତ କରିବା ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ଶୁଭଲକ୍ଷ୍ମୀ ରାଉତକୁ ତାଙ୍କର ପରଫର୍ମାନ୍ସକୁ ରଖିବା ପାଇଁ ଗୋଟେ ଜୋରଦାର ତାଳି ସହିତ।
ପୂର୍ବ ଗଲି, ପଶ୍ଚିମ ଗଲି, ଉତ୍ତର ଗଲି, ଦକ୍ଷିଣ ଗଲି। ପୂର୍ବ ଗଲି, ପଶ୍ଚିମ ଗଲି, ଉତ୍ତର ଗଲି, ଦକ୍ଷିଣ ଗଲି, ପାଇଲିନି ଏମିତିକା ଦିଅଁଟେ କୋଉଠି। ଚାରିଦିଗ ଚାରି ଧାମ ବୁଲିଲି ଯୋଉଠି, ଖାଏ ପିଏ ଶୁଏ, ଜର ହେଲେ ତାକୁ ପଥି ଲୋଡ଼ା ହୁଏ, ଭୋଗ ହୁଏ ଦହି ଭାତ। ସବୁଠୁ ଅଲଗା ମୋ ଜଗନ୍ନାଥ, ସବୁଠୁ ଅଲଗା ମୋ ଜଗନ୍ନାଥ, ସବୁଠୁ ଅଲଗା ମୋ ଜଗନ୍ନାଥ, ସବୁଠୁ ଅଲଗା ମୋ ଜଗନ୍ନାଥ। ଶବରୀ ହାତରୁ କୋଳି ଖାଇଦିଏ ଯବନ ଭକତ ପାଇଁ ଅଟକେ, ନଡ଼ିଆ ବି ନିଏ ଯିଏ ଭାବରେ ଟେକେ। ହୋ ମୃଗୁଣୀ ଡାକକୁ କାନେ ଶୁଣିଥାଏ, ଗଜ ଡାକ ଶୁଣି କରେ ଉଦ୍ଧାର। ଭାବ ବିନୋଦିଆ ସିଏ ଭାବ ଠାକୁର। ମଣିଷ ପରିକା ପୁଣି ସରେ ତାୟୁଷ, ଦୋଆ ଶାଢ଼ୀ ପଡ଼େ ନବ କଳେ ବର ବର୍ଷ। ଘଡ଼ିକ ପାଇଁ ବି ହୋଇଥାଉ ପଛେ ଘଟକୁ ଛାଡ଼ନ୍ତି ପ୍ରଭୁ ଇଚ୍ଛା ମତେ ହୋଇ ଜଗତର ନାଥ। ସବୁଠୁ ଅଲଗା ମୋ ଜଗନ୍ନାଥ, ସବୁଠୁ ଅଲଗା ମୋ ଜଗନ୍ନାଥ, ସବୁଠୁ ଅଲଗା ମୋ ଜଗନ୍ନାଥ, ସବୁଠୁ ଅଲଗା ମୋ ଜଗନ୍ନାଥ।
ଜାଣିବୁ ଅନୁପା ଆପଣଙ୍କ ପାଖରୁ।
ଭଲ କଲ। ତମ ଭିତରେ ମୁଁ ଦେଖିପାରୁଛି ତମର ଫ୍ୟୁଚର ଭଲ ଅଛି।
ଆଜ୍ଞା ମ୍ୟାମ୍।
ଏଇଟା ମୁଁ ଫିଲ୍ କରିପାରିଲି। ଆଣ୍ଡ ଯେତିକି ବି ଆକ୍ଟିଂ କଲ ଭଲ ଲାଗିଲା। ଅଲ୍ my best wishes. ଆଉ ନେକ୍ସଟ କ'ଣ ହବ କ'ଣ ନାହିଁ ମୁଁ ଜାଣିନି, ବଟ୍ ଆଗକୁ ଦେଖିବାକୁ ଚାହୁଁଛି ମୁଁ ତମକୁ।
Thank you, ma'am. ଆଜ୍ଞା ma'am.
Thank you. Question ହେଉଛି ତୁଳସୀ କ୍ଷେତ୍ର
କେନ୍ଦ୍ରାପଡ଼ା।
ଆମ କ୍ୱେଶ୍ଚିନ୍ ପଚାରିନି।
ଅବଭିୟସଲି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ମୁଁ ଜାଣିଛି।
ଅଛି କ୍ୱେଶ୍ଚନ ପୋର୍ସନ।
ବଳଦେବ ଜୀଉ ମନ୍ଦିର କିଏ ତିଆରି କରିଥିଲେ?
ଏଇଟା ଜାଣି।
ଏବେ ପ୍ରଶ୍ନର ଉତ୍ତର ଦିଅ।
ଏତେ ଫେମସ୍ ମନ୍ଦିର। ହଉ, ତାହେଲେ ତମକୁ ଏଠି ମାଫ କରିଦେଲି ଆଉ। Thank you.
କୁହ, ବଳଦେବ ଜୀଉଙ୍କର ରଥଯାତ୍ରା କେଉଁ ତିଥିରେ ପଡ଼େ?
ତମ ପାଖରେ ବର୍ତ୍ତମାନ
यहीं पर तुलसी क्षेत्र टुई हो गया। Thank you.
All the best. ଚାଲୁ, ବର୍ତ୍ତମାନ ସମୟ ସ୍ୱାଗତ କରିବା ଦିଶାଙ୍କୁ ଗଞ୍ଜାମରୁ। ଟିକେ ଜୋରଦାର ତାଳି ସହିତ ସ୍ୱାଗତ କରିବା।
ମା ତୁମେ ଶକ୍ତି ରୂପିଣୀ, ବିଘ୍ନ ବିନାଶିନୀ, ଜୀବନ୍ତ ପ୍ରତିମା। କୋ ଅନନ୍ତ କାଳରୁ ବହୁଛି ତୁମ ଅପାର ମହିମା। या देवी सर्वभूतेषु ଶକ୍ତି ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ତୁମେ ବିଶ୍ୱ ବିନୋଦିନୀ, ଶକ୍ତି ପ୍ରଦାୟିନୀ, ଜୀବନ୍ତ ପ୍ରତିମା। ସାରା ଏ ଧରା ପୃଷ୍ଠରେ ବହୁଛି ତୁମ ଅପାର ମହିମା। ହେ ମା, ହେ ମା, ହେ ମା ଦୁର୍ଗା। ମା ତୁମେ ସଙ୍କଟ ହାରିଣୀ, ମା ତୁମେ ମହିଷାମର୍ଦିନୀ, ହେ ମା ତୁମେ ତୁମେ ବିଶ୍ୱ ବିନୋଦିନୀ, ଶକ୍ତି ପ୍ରଦାୟିନୀ, ଜୀବନ୍ତ ପ୍ରତିମା। ସାରା ଏଇ ଧରା ପୃଷ୍ଠରେ ବହୁଛି ତୁମ ଅନନ୍ତ ମହିମା। ମା, ତୁମେ ଶକ୍ତି ରୂପିଣୀ, ବିଘ୍ନ ବିନାଶିନୀ, ଜୀବନ୍ତ ପ୍ରତିମା। କୋଉ ଅନନ୍ତ କାଳରୁ ବହୁଛି ତୁମ ଅନନ୍ତ ମହିମା।
ପଚାରିବା ପାଇଁ ଚାହିଁବୁ ଉଷସୀ ଅପା ଆପଣଙ୍କୁ।
ଦିଶା।
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ଦିଶୁଛ।
Thank you so much, ma'am.
ପୁରା ମେଢର ଦୁର୍ଗା ଦିଶୁଛ। ବହୁତ ଏନର୍ଜି ସହିତ ନାଚିଲ। ସେ ଯୋଉ ରୌଦ୍ର ରୂପଟା ତୁମେ ଦେଖେଇଲ, ପୁରା କନଷ୍ଟାଣ୍ଟ ଥିଲା, କୋଉ ମୁହୂର୍ତ୍ତରେ ବି ସେ ଛାଡ଼ି ନାହାନ୍ତି, ଗୋଟେ ମିନିଟ୍ ବି ଛାଡ଼ି ନାହାନ୍ତି। So I just loved you. ମତେ ବହୁତ ଭଲ ଲାଗିଲା। ଏବେ ତମକୁ ପ୍ରଶ୍ନ ପଚାରିବି।
ବିଲକୁଲ।
Okay ma'am.
ପାର୍ବତୀଙ୍କର ଅବତାର ଥିଲେ ଦୁର୍ଗା, ଠିକ? ତ ଦୁର୍ଗା କୋଉ ଅସୁରକୁ ମାରିବା ପାଇଁ ତାଙ୍କର ଅବତାର ସୃଷ୍ଟି ହେଇଥିଲା?
ମ୍ୟାମ୍, ଏକ୍ଜାକ୍ଟଲି ନେମ୍ ମନେ ପଡ଼ୁନି, ବଟ୍ ଷ୍ଟୋରି ମନେ ଅଛି। ତାଙ୍କୁ ବ୍ରହ୍ମା, ସେ ବ୍ରହ୍ମାଙ୍କୁ ପ୍ରସନ୍ନ କରିକି ବରଦାନ ପାଇଥିଲେ, ତାଙ୍କୁ ନା କୌଣସି ପୁରୁଷ ମାରିପାରିବେ ନା କୌଣସି ଦେବତା।
ତମେ ଗପ ସବୁ ଜାଣିଛ, କିନ୍ତୁ ଅସୁରଙ୍କ ନାଁ ଜାଣିନ?
ବ୍ରହ୍ମାଙ୍କ ମ୍ୟାମ୍, ନର୍ଭସମେଣ୍ଟରେ, ଏକ୍ଜାଇଟମେଣ୍ଟରେ ଭୁଲି ଯାଇଛି।
ମହିଷାସୁର।
ମହିଷାସୁର, ଆଜ୍ଞା ମ୍ୟାମ୍, ମହିଷାସୁର।
ଆଚ୍ଛା, ପାର୍ବତୀ କାହାର ଝିଅ?
ସେ ମ୍ୟାମ୍ ପର୍ବତ ରାଜ ତାଙ୍କ ଝିଅ।
ପର୍ବତ ରାଜ କିଏ?
ଥାଉ, ଦିଶାକୁ ବହୁତ ସେ ଟାସ୍କ ହେଇଗଲାଣି।
ଠିକ ଠାକ କହିଲ, ହିମାଳୟ ହେଲେ ପର୍ବତ ରାଜ।
ନା ma'am.
Thank you.
Diptirekha madam.
ନିଜେ ଏନ୍ଜୟ କରିକି ଡାନ୍ସ କରୁଥିଲ, ନିଜେ ତା ଭିତରେ ବୁଡ଼ିକି ଡାନ୍ସ କରୁଥିଲ, ସେଇଥିପାଇଁ ଆମେମାନେ ସବୁ ଏନ୍ଜୟ କଲୁ। ତ ମୋତେ ବହୁତ ଭଲ ଲାଗିଲା ତୁମ dance. Yes, thank you, thank you.
Thank you so much, ma'am.
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆମ ସବୁ ବ୍ୟାକଗ୍ରାଉଣ୍ଡ ଡାନ୍ସର୍ସ ମାନଙ୍କ ପାଇଁ ବି ଟିକେ ଜୋରଦାର ତାଳି ବାଜିବା ଦରକାର। ବର୍ତ୍ତମାନ ଚାଲନ୍ତୁ ସ୍ୱାଗତ କରିବା ବାଲେଶ୍ୱରରୁ ଐଶିକୀ ମହାନ୍ତିଙ୍କର ଗୋଟେ ଜୋରଦାର ତାଳି ସାଙ୍ଗରେ।
କୃଷ୍ଣ ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
ଅନୁପା,
ତମକୁ ତମର ପରଫର୍ମାନ୍ସ କେମିତି ଲାଗିଲା?
ଆହୁରି ଭଲ ହେଇପାରିଥାନ୍ତା।
ହେଇପାରିଥାନ୍ତା ନା? ଜାଣିପାରିଲ? ଏକ୍ସପେକ୍ଟେସନ ଆମର ବେଶୀ ଥିଲା ଏଇଥିପାଇଁ ଯେ ଏଇ ରାଉଣ୍ଡ ଅଛି ବୋଲି ଏଇଟା, କାହିଁକି ନା ତମ ସାମ୍ନାରେ ଯେଉଁମାନେ ବସିଛନ୍ତି ସବୁ, ସେମାନେ ଫାର୍ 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 ବେଟର କରିଛନ୍ତି। I am sorry to say, I am disappointed. Don't take it lightly. Question ପଚାରିବା?
ଆଜ୍ଞା ମ୍ୟାମ୍।
କ୍ଷୀରଚୋରା ଗୋପୀନାଥ ମନ୍ଦିରରେ କ୍ଷୀରା ମିଳେ, କ୍ଷୀରା, ସେଇ କ୍ଷୀରାକୁ ଆଉ କ'ଣ କହନ୍ତି?
ନାଇଁ ମ୍ୟାମ୍, ଜାଣିନି।
ଅମୃତ କେଳି।
ଅମୃତ କେଳା, ହଁ।
ଚଲୋ, thank you.
Thank you.
ଐଶିକୀଙ୍କ ପାଇଁ ପ୍ରଶ୍ନ ବହୁତ ସରଳ କହୁଛି। କୃଷ୍ଣଙ୍କର ଦୁଇ ଜଣ ମା ଥିଲେ, ହଁ, ତାଙ୍କ ନାଁ କୁହ।
Yashoda, Devaki.
Thank you.
All the best Aishiki, please.
କଳିଙ୍ଗ କଳିଙ୍ଗ କନ୍ୟା।
ଦର୍ଶକ ବନ୍ଧୁ, ଆଜିର ସ୍ପିରିଚୁଆଲ ରାଉଣ୍ଡର ଶେଷ ପରଫର୍ମର ଯିଏ ଆସୁଛନ୍ତି ନୟାଗଡ଼ରୁ ଏବଂ ତାଙ୍କ ନାଁ ହେଉଛି ଚିନ୍ମୟ ମିଶ୍ର। ମୁଁ ଚାହିଁବି ଟିକେ ଜୋରଦାର ତାଳି ବଜାଇ ତାଙ୍କୁ ସ୍ୱାଗତ କରିବା।
ସତ୍ୟಂ ସୁନ୍ଦରಂ ଶୁଭಂ ମୋକ୍ଷಂ। ସତ୍ୟಂ ସୁନ୍ଦରಂ ଶୁଭಂ ମୋକ୍ଷಂ। ତୁ ରଖିଲେ ମାରେ କିଏ ଶିବ ଶିବ, ତୁ ମାରିଲେ ରଖେ କିଏ ଶିବ ଶିବ। ତୁ ବିଷପାନ କରି ନୀଳକଣ୍ଠ, ତୁ ଦେବତାକୁ ଦେଲୁ ଅମୃତ, ତୁ ମାନବକୁ ଦେଲୁ ଅଭୟ। ତୋ ଡମ୍ବରୁରେ ପାପ କ୍ଷୟ, ତୋ ତ୍ରିଶୂଳରେ ପାପି କ୍ଷୟ, ତୋ ଶରଣରେ ସର୍ବଦେବ, ତୋ ଚରଣରେ ସର୍ବଜୟ। ତୋ ଜଟାରୁ ଝରୁଛି ଗଙ୍ଗା ଝର, ତୋ ଗଳାରେ ଶୋଭିତ ସର୍ପହାର, ତୁ ତ୍ରିନୟନ ତ୍ରିଲୋଚନୟ। ନମଃ ଶିବାୟ।
ସିଧା ଆସିବା ବ୍ୟାକ୍ ଟୁ the performance. କେମିତି ରହିଲା ପଚାରିବୁ ପ୍ରଥମେ ଆମେ ଅନୁପ ଆପଣଙ୍କୁ।
ପରଫର୍ମ କରି କେମିତି ଲାଗିଲା ତମକୁ?
ଟିକେ ଟାୟାର୍ଡ ଲାଗିଲା ଯେହେତୁ।
ଟାୟାର୍ଡ ଲାଗିଲା?
ହଁ, ଟିକେ tired ଲାଗିଲା।
ବାସ୍, ଏଇଠି ଏକ୍ଜାକ୍ଟଲି ମୁଁ କହିବି, ଏନର୍ଜିକୁ ବାଲାନ୍ସ କରିକି ନେଇକି ଯିବା ବହୁତ ଦରକାର ଡାନ୍ସରେ। ଫିନିସିଂ ବି ସେମିତି ଆସିବ। କୋଉଠି ତମେ ଟାଇମ୍ ନେବ, କୋଉଠି ବ୍ରିଥ୍ କରିବ, କୋଉଠି ତମେ ସେ ଯେଉଁ ଏନର୍ଜିକୁ ଗେନ୍ କରିବା ପାଇଁ କୋଉ ସ୍ପେସ୍ଟା ନେବ। ତମ ପାଖେ ସ୍ପେସ୍ ଥିଲା ଯେତେବେଳେ ତମେ ଯାଇକି ଠିଆ ହେଉଥିଲ ଗୋଟେ ଗୋଟେ ପୋଶ୍ଚରରେ, ତମ ପାଖେ ଟାଇମ୍ ଥିଲା। ସେ ଏନର୍ଜିକୁ ବାଲାନ୍ସ କରିବ ସବୁବେଳେ, ତାହେଲେ କ'ଣ ହେବ ନା ଗୋଟେ ଫିନିସିଂ ଦେଖାଯିବ ବଢ଼ିଆ ସେ। ବାକି ଓଭରାଲି କହିବି ଭଲ ଥିଲା, ଖାଲି ଟାଇମ୍ ତମେ ମେଣ୍ଟେନ୍ କରିବ ଏନର୍ଜିକୁ ନେଇକି। You are a good performer and ଆଗକୁ ମୁଁ ଦେଖିବାକୁ ଚାହୁଁଛି ତମକୁ। ପ୍ରଶ୍ନ, ତମେ ତ ନୟାଗଡ଼ ନା?
ଆଜ୍ଞା।
ଲଡୁ ବାବା ମନ୍ଦିର ବହୁତ ଫେମସ୍। ଲଡୁ ବାବା ମନ୍ଦିର କେବେ ଆଉ କିଏ ନିର୍ମାଣ କରିଥିଲେ?
ମ୍ୟାମ୍, ସେଟା 1942ରେ ହେଇଥିଲା ଆଉ ସେଟା ବିଲ୍ଡ କରିଥିଲେ ଜଗଦେବ ରାଣୀନ୍ଦ୍ର। ରାଣେନ୍ଦ୍ର। ଜଗଦେବ ରାଣେନ୍ଦ୍ର।
ରାଣେନ୍ଦ୍ର। Thank you, thank you so much.
Usha, ଆପଣଙ୍କୁ ପଚାରିବୁ।
ତ ମୁଁ ସେଇଆ ହିଁ ଦେଖୁଥିଲି ଯେ ଏନର୍ଜି କଣ୍ଟ୍ରୋଲ ହଉନି ଆଣ୍ଡ ଓଭର ଏକ୍ସାଇଟେଡ୍ ହୁଅନି। ଷ୍ଟେଜରେ କ'ଣ ହେଲେ ନା ଓଭର ଏକ୍ସାଇଟମେଣ୍ଟରେ ହିଁ ଗଡ଼ବଡ଼ ହୁଏ, ସେତେବେଳେ ଏଇଟା ବ୍ଲର ହେଇଯାଏ, ବୁଝିପାରୁଛ ନା? ଏଇଟା କ୍ଲାରିଟି ରଖ, କ୍ଲିୟର ରଖ, because you are a good performer. We would like to see you in the next round. ଠିକ ଅଛି?
Thank you.
ଦି ଜଣ ମ୍ୟାଡ଼ାମ୍ କହିସାରିଲେଣି କ'ଣ ଫଲ୍ଟ ଅଛି କି କ'ଣ। ମୋତେ ତମ ପରଫର୍ମାନ୍ସ ଭଲ ଲାଗିଲା। Thank you.
ବନ୍ଧୁ, ସରିଯାଇଛି ଆମର ଟପ୍ 16 କଣ୍ଟେଷ୍ଟାଣ୍ଟସ୍ ମାନଙ୍କର ପରଫର୍ମାନ୍ସ। ସ୍ପିରିଚୁଆଲ ରାଉଣ୍ଡର ଏଣ୍ଡରେ ସମୟ ବର୍ତ୍ତମାନ ଏଲିମିନେସନ। ଆଜ୍ଞା, ଡାକିବା ପାଇଁ ଚାହିଁବି ଆମର ବାକି 15 ଜଣ କଣ୍ଟେଷ୍ଟାଣ୍ଟସକୁ ଆପଣମାନେ ପ୍ଲିଜ୍ ଆସିଯାଆନ୍ତୁ। ଇଏ ହେଉଛି ଗୋଟେ ପ୍ରକ୍ରିୟା, ଜଣକ ପରେ ଜଣେ ଏଲିମିନେଟ୍ ହେବେ, କିଛି ଆଗକୁ ଯିବେ, କିଛି ଏ ମଞ୍ଚକୁ ଏଇଠାରେ ଗୁଡ୍ ବାଏ କହିବେ। କିନ୍ତୁ ଆଜି ଟିକେ ଉଲ୍ଟା କରିବା, ଯେଉଁମାନେ ଆଗକୁ ଯାଉଛନ୍ତି ତାଙ୍କ ନାଁ ଘୋଷଣା ହେବା ମାତ୍ରେ ସେମାନେ ଗୋଟେ ପାଦ ପଛକୁ ଯିବେ। ଚିନ୍ମୟ ମିଶ୍ର,
କଳିଙ୍ଗ କନ୍ୟା,
ମୋନାଲି ମହାପାତ୍ର ଏବଂ ସୁଶ୍ରୀ,
କଳିଙ୍ଗ କନ୍ୟା,
ଆପଣମାନେ ସେଫ୍ ଅଛନ୍ତି।
କଳିଙ୍ଗ କନ୍ୟା।
ରାଜଶ୍ରୀ କର, ସଙ୍ଗୀତା ସ୍ୱାଇଁ, କଂଗ୍ରାଚୁଲେସନ୍ସ, ଆପଣମାନେ ସେଫ୍ ଅଛନ୍ତି। ସ୍ଥିତିପ୍ରଜ୍ଞା, ଅଙ୍କିତା ବିଶ୍ୱାଳ, ଶୁଭଲକ୍ଷ୍ମୀ ରାଉତ,
ଅତି ବୁଦ୍ଧିମତୀ ସବୁଠୁ
କଂଗ୍ରାଚୁଲେସନ। ବର୍ତ୍ତମାନ ବାକି ରହିଗଲେ 7 ଜଣ କଣ୍ଟେଷ୍ଟାଣ୍ଟ। ମୁଁ ଅନୁରୋଧ କରିବି ଆମ 7 ଜଣ କଣ୍ଟେଷ୍ଟାଣ୍ଟ ଗୋଟେ ପାଦ ଆଗକୁ ଆସିବେ। ଉଷଶ୍ରୀ ବେହେରା, ଇନ୍ଦ୍ରାଣୀ ପ୍ରିୟଦର୍ଶିନୀ, ମୋନାଲିସା ଦାସ, ଆପଣଙ୍କୁ ଅନୁରୋଧ ଆପଣ ଗୋଟେ ପାଦ ପଛେଇ ଯିବେ।
କଳିଙ୍ଗ କନ୍ୟା,
ଆପଣ 3 ଜଣ ସେଫ୍ ଅଛନ୍ତି, କଂଗ୍ରାଚୁଲେସନ।
କଳିଙ୍ଗ କନ୍ୟା,
ଆପଣମାନଙ୍କ ମଧ୍ୟରୁ ଶୋଭାଙ୍ଗୀ, ଦିଶା ଏବଂ ଅନନ୍ୟା ଗୋଟେ ପାଦ ପଛେଇ ଯାଆନ୍ତୁ।
କଳିଙ୍ଗ କନ୍ୟା।
କଂଗ୍ରାଚୁଲେସନ, ଆପଣ 3 ଜଣ ସେଫ୍ ଅଛନ୍ତି। ସମୀକ୍ଷା, କଂଗ୍ରାଚୁଲେସନ୍ସ, ଆପଣ ଆମ ସାଙ୍ଗରେ ଆଗକୁ ଯାଉଛନ୍ତି। ଆଇସିକି, ଆପଣଙ୍କ ଭବିଷ୍ୟତ ପାଇଁ ଆମ ସମସ୍ତଙ୍କ ତରଫରୁ ଢେର ସାରା ଆଶୀର୍ବାଦ ଏବଂ ଭଲ ପାଇବା।